ପ୍ରାଥମିକ ଶିକ୍ଷାର ବିକଳ ଚିତ୍ର, 40 ଛାତ୍ରକୁ ଜଣେ ଶିକ୍ଷକ। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକର ସାହାବଜପୁର ପ୍ରାଥମିକ ବିଦ୍ୟାଳୟରୁ ଆସିଛି ଏ ଅଭାବନୀୟ ଚିତ୍ର। ପୁରା ସ୍କୁଲ ଦାୟିତ୍ୱ ଜଣେ ଶିକ୍ଷକଙ୍କ ଉପରେ। ସେ ନିଜେ ପ୍ରଧାନ ଶିକ୍ଷକ ଓ ସହକାରୀ ଶିକ୍ଷକ ଦାୟିତ୍ୱ ତୁଲାଉଛନ୍ତି। କୃଷ୍ଣପ୍ରସାଦରେ ଅଧାରୁ ଅଧିକ ସ୍କୁଲରେ ନାହାନ୍ତି ଆବଶ୍ୟକ ଶିକ୍ଷକ। ଜଣେ ଲେଖାଏଁ ଶିକ୍ଷକରେ ଚାଲିଛି ପାଠପଢ଼ା, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି।
ଆମେ ଭଲ ପାଠ ପଢ଼ୁନୁ, ଗୋଟେ ସାର୍କୁ ଆମେ ପଢ଼େଇ ପାରୁନାହାନ୍ତି। ଆମେ ଭଲ ପାଠ ପଢ଼ୁନୁ। ଆଉ ଗୋଟେ ସରକାର କହୁଛୁ ଆଉ ଗୋଟେ ସାର୍ ପଠେଇଲେ ଆମେ ଭଲ ପାଠ ପଢ଼ିପାରିବୁ। ପ୍ରତିଦିନ ସାହିତ୍ୟ, ଇଂଲିଶ, ଗଣିତ, ସାମାଜିକ ଆମେ ଭଲରେ ପଢ଼ି ବି ପାରୁନୁ। ଜଣେ ସାର୍ ଅଛନ୍ତି।
ଆମ ସ୍କୁଲରେ 40 ଜଣ ଛାତ୍ରଛାତ୍ରୀ ଆସୁଛନ୍ତି। ଆଉ ବିଶେଷ କରି ମୁଁ ଜଣେ ମଣିଷ, ସବୁ କାମ କରିବାକୁ ପଡ଼ୁଛି ମୋତେ। ଆଉ ସରକାରଙ୍କୁ ମଧ୍ୟ ନିବେଦନ କରୁଛି, ଆଉ ଗୋଟେ ସାର୍ ଦେଲେ ଭଲ ହୁଅନ୍ତା। ବିଓ ସାର୍ଙ୍କୁ କହିଛୁ, ବିଓ ସାର୍ ପ୍ରତିଶ୍ରୁତି ଦେଇଛନ୍ତି ଯେ ଖୁବ୍ ଶୀଘ୍ର ଆମ ସ୍କୁଲକୁ ଶିକ୍ଷକ ଦେବେ ବୋଲି କହିଛନ୍ତି।